ମଧ୍ୟ ସେ ଚିତ୍ର ଆମେ ଦେଖେଇ ଚାଲିଛେ କେଉଁଭଳି ଭାବରେ ଚିତ୍ର। ଦେଶର ସୁରକ୍ଷା ପାଇଁ ଯେତେବେଳେ ଜଣେ ଯବାନ ବାହାରି ଯାଉଛନ୍ତି, ନିଜ ପରିବାର ପ୍ରିୟଜନଙ୍କୁ ଛାଡ଼ି ଯାଉଛନ୍ତି ଦେଶ ମାତୃକାର ସୁରକ୍ଷା ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ଖୁସିରେ ପରିବାର ସହିତ ହସ ଖୁସିରେ ସମୟ ବିତାଇଥାନ୍ତେ, ହେଲେ ତା ପୂର୍ବରୁ ଦେବାଶିଷ ମାଟି ମାର ସୁରକ୍ଷା ପାଇଁ ସବୁଦିନ ପାଇଁ ଶହୀଦ ହୋଇଯାଇଛନ୍ତି। ପୁରୀ ଜିଲ୍ଲା ଅଳଗୁମ ପଞ୍ଚାୟତ ଖଣ୍ଡାୟତ ସାହିରୁ ଚିତ୍ର ଆମେ ଲଗାତାର ଦେଖାଉଛୁ। ଆଜି ସକାଳୁ ସକାଳୁ ମଧ୍ୟ ସେଠାକାର ଚିତ୍ର ଯେତେବେଳେ ଦେଖେଇଲୁ, ଆମ ପ୍ରତିନିଧି ମଧ୍ୟ ଯେତେବେଳେ ପହଞ୍ଚିଲେ, ସେଠାକାର ପରିବେଶ ଏଭଳି ଥିଲା, ହୁଏତ କୋହ ସମ୍ଭାଳି ହେଉନଥିଲା। ଏଭଳି ଭାବରେ ଲୋକଙ୍କ ଭିତରେ କୋହ ଥିଲା, ସମସ୍ତେ ଝୁରି ହେଉଥିଲେ ମାଟିର ପୁଅକୁ ଦେବାଶିଷକୁ। କେତେବେଳେ ପାର୍ଥିବ ଶରୀର ପହଞ୍ଚିବ, ସେମାନେ ଟିକେ ଶେଷ ଦର୍ଶନ କରିବେ, ନିଜ ପୁଅକୁ ଟିକେ ମନ ଭରି ଦେଖିବେ, ଏଇଭଳି ଭାବରେ ଉତ୍ସାହ ଥିଲା ସମସ୍ତଙ୍କ ଭିତରେ। ଲଗାତାର ସେ ଚିତ୍ର ଆମେ ଦେଖାଉଛୁ।
नीचे डाउन हथियार। टन वाला पूजा आगे।
ଗାଁ ମଶାଣିରେ ତୋପ ସଲାମୀ ଦିଆଗଲା। ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଶହୀଦ ଯବାନ ଦେବାଶିଷ ଅମର ରହେ, ଭାରତ ମାତା କି ଜୟ ଧ୍ୱନିରେ ପୁରା ପରିବେଶ ପ୍ରକମ୍ପିତ ହେଉଛି। ତୋପ ସଲାମୀ ଦିଆଯାଇଛି ଗାଁ ମଶାଣିରେ। ହେଉଛି ସିଧାସଳଖ ଚିତ୍ର ଏବଂ ଆଉ କିଛି ସମୟ ପରେ ଶେଷକୃତ୍ୟ ସମାପନ କରାଯିବ। ଗାଁରେ ଯେତେବେଳେ ପାର୍ଥିବ ଶରୀର ପହଞ୍ଚିଥିଲା, ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯାଇଥିଲା। ଏବେ ଶ୍ମଶାନରେ ତୋପ ସଲାମୀ ଦିଆଗଲା ଏବଂ ସେଇ ଜନସମୁଦ୍ର ରହିଛି। ଆରମ୍ଭରୁ ଆମେ ଯେଉଁଭଳି ଭାବରେ ଜନସମୁଦ୍ର ଦେଖୁଥିଲେ, ବର୍ତ୍ତମାନ ସମୟରେ ବି ସେଇ ଚିତ୍ର ଲଗାତାର ଦେଖାଉଛୁ ଆମେ ସିଧାସଳଖ ଚିତ୍ର। ସେଇଭଳି ଲୋକମାନଙ୍କର ସମାଗମ ରହିଛି ଏବଂ ହଜାର ହଜାର ସଂଖ୍ୟାରେ ଆଜି ଶ୍ମଶାନରେ ମଧ୍ୟ ଲୋକ ଏକାଠି ହୋଇଛନ୍ତି। ତୋପ ସଲାମୀ ଦିଆଯାଇଛି। ଗାଁ ମଶାଣିର ଇଏ ହେଉଛି ଚିତ୍ର। ଆଉ କିଛି ସମୟ ପରେ ଶେଷକୃତ୍ୟ ସମାପନ କରାଯିବ। ବହୁ ନେତା ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ବହୁ ଲୋକଙ୍କ ସମାଗମ ଭିତରେ ଏବଂ ହେଉଛି ସିଧାସଳଖ ଚିତ୍ର। ବୀର ଯବାନ ଅମର ରହେ ଧ୍ୱନିରେ ପୁରା ପରିବେଶ ପ୍ରକମ୍ପିତ ହେଉଛି। ଜନ୍ମ ମାଟିରେ ଶହୀଦ ବୀର ଓଡ଼ିଆ ଯବାନ ଦେବାଶିଷ ବିଶ୍ୱାଳଙ୍କ ପାର୍ଥିବ ଶରୀର ବର୍ତ୍ତମାନ ସମୟରେ ଗାଁ ମଶାଣିରେ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଖଣ୍ଡାୟତ ସାହିରେ ପୁରା ଶୋକାକୁଳ ପରିବେଶ ଦେଖିବାକୁ ମିଳୁଛି ଏବଂ ପ୍ରଶାସନ ପକ୍ଷରୁ ଶହୀଦ ଦେବାଶିଷଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଗାଁ ଶ୍ମଶାନରେ ଶେଷକୃତ୍ୟ ସମାପନ କରାଯିବ, କିନ୍ତୁ ତା ପୂର୍ବରୁ ତୋପ ସଲାମୀ ଦିଆଯାଇଛି। ବୀର ପୁଅର ଶେଷ ଦର୍ଶନ ପାଇଁ ସମଗ୍ର ଅଞ୍ଚଳ ଆଜି ଲୋକାରଣ୍ୟ। ଭୁବନେଶ୍ୱରରୁ ସତ୍ୟବାଦୀ ପର୍ଯ୍ୟନ୍ତ ଯେତେବେଳେ ଶେଷ ଯାତ୍ରାରେ ପାର୍ଥିବ ଶରୀରକୁ ନିଆଗଲା, ସେତେବେଳେ ଆମେ ଦେଖୁଥିଲେ ପୁରା ରାସ୍ତା ଲୋକାରଣ୍ୟ ହୋଇଯାଇଥିଲା। ପାଖାପାଖି 2ରୁ 3 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ଲୋକାରଣ୍ୟ ଥିଲା। ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା, ଜନସମୁଦ୍ର ସୃଷ୍ଟି ହୋଇଥିଲା। ସାକ୍ଷୀ ଗୋପାଳ ନିକଟରେ ପ୍ରାୟ କୁହାଯାଉଛି 5000ରୁ ଅଧିକ ଲୋକ ସେଠାରେ ଏକାଠି ହୋଇଥିଲେ ଟିକେ ଶେଷ ଦର୍ଶନ କରିବା ପାଇଁ। ନିଜର ପ୍ରିୟ ପରିଜନ, ସାଙ୍ଗସାଥି, ଆତ୍ମୀୟ ସ୍ୱଜନ ସମସ୍ତେ ଏକାଠି ହୋଇଥିଲେ ଆଜି ମାଟିର ପୁଅକୁ ଶେଷ ବିଦାୟ ଦେବା ପାଇଁ, ଟିକେ ଶେଷ ଦର୍ଶନ କରିବା ପାଇଁ। ଅଶ୍ରୁଳ ଆଖିରେ ସମସ୍ତେ ଲଢୁଆ ପୁଅକୁ ଶେଷ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଦେବାଶିଷ ଅମର ରହେ, ସାହିତ୍ୟ ଭାଇ ଅମର ରହେ, ଓଡ଼ିଆ ଯବାନ ଅମର ରହେ ଧ୍ୱନିରେ ପୁରା ପରିବେଶ, ପୁରା ଅଞ୍ଚଳ କମ୍ପୁଛି ଏବେ ବି। ଏବଂ ଏ ହେଉଛି ସିଧାସଳଖ ଗାଁ ମଶାଣିର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଗାଁ ମଶାଣିରେ ସେଇଭଳି ଜନସମୁଦ୍ର ରହିଛି। ବହୁ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିବା ସମୟରେ ମଧ୍ୟ ବହୁ ନେତା ଉପସ୍ଥିତ ଥିଲେ, ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏବଂ ବର୍ତ୍ତମାନ ସମୟରେ ଇଏ ଶ୍ମଶାନର ଦୃଶ୍ୟ। ଗାଁ ମଶାଣିରେ ତୋପ ସଲାମୀ ଦିଆଯାଇଛି। ଭାରତ ମାତା କି ଜୟ ଧ୍ୱନିରେ ପ୍ରକମ୍ପିତ ହୋଇଛି ପୁରା ପରିବେଶ। ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ଼। ଦେଶ ମାତୃକା ପ୍ରତି ଭଲ ପାଇବା ଏବଂ ମାଟି ମା ଏବଂ ମାଟିର ପୁଅ ଦେବାଶିଷଙ୍କ ପ୍ରତି ସେଇ ଯେଉଁ ଭଲ ପାଇବା, ସ୍ନେହ, ଆଦର ଆଜି ବାରି ହୋଇ ପଡୁଛି। ଲୋକଙ୍କ ଭିତରେ ସେଇ କୋହ, ସେଇ ଆଖିରେ ଲୁହ ଦେଖିବାକୁ ମିଳୁଛି। ଗାଁ ଶ୍ମଶାନରେ ତୋପ ସଲାମୀ ଦିଆଯାଇ ସାରିଛି। ଅଳ୍ପ ସମୟ ପରେ ଶେଷକୃତ୍ୟ ସମାପନ କରାଯିବ, ଯାହା ସୂଚନା ରହୁଛି।
ଦେଶର ସୁରକ୍ଷା ପାଇଁ ବୀର ଯବାନ ଶହୀଦ ହୋଇଛନ୍ତି, ଦେଶ ପାଇଁ ଗର୍ବ ଆଉ ଗୌରବ। କିନ୍ତୁ ପରିବାରରେ ଯେଉଁ କଷ୍ଟ ବିତୁଛି, ପରିବାର ଲୋକଙ୍କ ଭିତରେ ଯେଉଁ କଷ୍ଟ ରହିଛି।